ଜାଡ଼ରେ ଥରୁଛି ପୁରା ଓଡ଼ିଶା ଏବଂ କୋରାପୁଟରେ ତାପମାତ୍ରା ଏବେ ସପ୍ତାହେ ଧରି ପାଖାପାଖି 4ରୁ 5 ଡିଗ୍ରୀ ରହୁଛି। ସେପଟେ ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଥିବା ବି ଦେଖିବାକୁ ମିଳୁଛି ଏବଂ ଏହି ଥଣ୍ଡାର, ଏହି ଶୀତର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଅନେକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ବି କୋରାପୁଟରେ ଦେଖିବାକୁ ମିଳୁଛି। ଯେହେତୁ ଶୀତ ଆରମ୍ଭ ହେବା ସହିତ ପର୍ଯ୍ୟଟନର ଋତୁ ଆରମ୍ଭ ହୋଇଛି ଏବଂ ଶୀତ ହେଲେ ମୁଖ୍ୟତଃ କୋରାପୁଟରେ ପୁରା ଚିତ୍ର ବଦଳି ଯାଇଥାଏ। କେବଳ ସେତିକି ନୁହେଁ, ଥଣ୍ଡାରେ ତ କୋରାପୁଟ ଥରୁଛି, ଏଥିସହିତ କୁହୁଡ଼ି ବି ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଛି। ଭିଜିବିଲିଟି କମ୍ ରହିବା ହେତୁ ଯିବା ଆସିବା ପ୍ରଭାବିତ ହୋଇଛି, ଯାତାୟାତ ପ୍ରଭାବିତ ହେଉଛି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଲୋକମାନେ ନିଆଁ ପୁଇଁବା ସହିତ ବ୍ୟାୟାମ କରି ଶୀତରୁ ଆଶ୍ୱସ୍ତି ଲାଭ କରୁଛନ୍ତି।
ଏ ବର୍ଷ ଗତ ବର୍ଷଠୁ ବେଶୀ ଥଣ୍ଡା ଅଛି।
ଆପଣ କେମିତି ଅନୁଭବ କରୁଛନ୍ତି? ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ହେଉଛି ନା କମ୍ ଅଛି?
ଏ ବର୍ଷ ପ୍ରବଳ ଥଣ୍ଡା ହେଉଛି। ଦେଖୁଛନ୍ତି, ଏଠି ରାସ୍ତାଘାଟ ଦିଶୁନାହିଁ, ଗାଡ଼ି ଘୋଡ଼ା ଯିବା ଆଇବା ପାଇଁ କେତେ ପ୍ରୋବ୍ଲେମ୍ ହେଉଛନ୍ତି। ଆଜି ଶନିବାର ହାଟଟା, ଲୋକମାନେ ଠିକ୍ ସମୟରେ ହାଟରେ ଆଇବା ପାଇଁ ବି ପ୍ରବଳ କାକୁତି ହେଉଛନ୍ତି। ଅଟୋ ଫଟୋରେ ଯେଉଁମାନେ ପନିପରିବା ଆଣୁଛନ୍ତି, ସେମାନଙ୍କୁ ତ ରାସ୍ତାଘାଟ ଦିଶୁନାହିଁ, ତା ସହିତ ପ୍ରବଳ ଥଣ୍ଡା, ସେଇଥିପାଇଁ ଲେଟ୍ରେ ହାଟ ଯାକ ଷ୍ଟାର୍ଟ ହେଉଛି।
ଜାଡ଼ରେ ଥରୁଛି ପୁରା ଓଡ଼ିଶା ଏବଂ କୋରାପୁଟରେ ତାପମାତ୍ରା ଏବେ ସପ୍ତାହେ ଧରି ପାଖାପାଖି 4ରୁ 5 ଡିଗ୍ରୀ ରହୁଛି। ସେପଟେ ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଥିବା ବି ଦେଖିବାକୁ ମିଳୁଛି ଏବଂ ଏହି ଥଣ୍ଡାର, ଏହି ଶୀତର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଅନେକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ବି କୋରାପୁଟରେ ଦେଖିବାକୁ ମିଳୁଛି। ଯେହେତୁ ଶୀତ ଆରମ୍ଭ ହେବା ସହିତ ପର୍ଯ୍ୟଟନର ଋତୁ ଆରମ୍ଭ ହୋଇଛି ଏବଂ ଶୀତ ହେଲେ ମୁଖ୍ୟତଃ କୋରାପୁଟରେ ପୁରା ଚିତ୍ର ବଦଳି ଯାଇଥାଏ। କେବଳ ସେତିକି ନୁହେଁ, ଥଣ୍ଡାରେ ତ କୋରାପୁଟ ଥରୁଛି, ଏଥିସହିତ କୁହୁଡ଼ି ବି ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଛି। ଭିଜିବିଲିଟି କମ୍ ରହିବା ହେତୁ ଯିବା ଆସିବା ପ୍ରଭାବିତ ହୋଇଛି, ଯାତାୟାତ ପ୍ରଭାବିତ ହେଉଛି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଲୋକମାନେ ନିଆଁ ପୁଇଁବା ସହିତ ବ୍ୟାୟାମ କରି ଶୀତରୁ ଆଶ୍ୱସ୍ତି ଲାଭ କରୁଛନ୍ତି।
ଏ ବର୍ଷ ଗତ ବର୍ଷଠୁ ବେଶୀ ଥଣ୍ଡା ଅଛି।
ଆପଣ କେମିତି ଅନୁଭବ କରୁଛନ୍ତି? ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ହେଉଛି ନା କମ୍ ଅଛି?
ଏ ବର୍ଷ ପ୍ରବଳ ଥଣ୍ଡା ହେଉଛି। ଦେଖୁଛନ୍ତି, ଏଠି ରାସ୍ତାଘାଟ ଦିଶୁନାହିଁ, ଗାଡ଼ି ଘୋଡ଼ା ଯିବା ଆଇବା ପାଇଁ କେତେ ପ୍ରୋବ୍ଲେମ୍ ହେଉଛନ୍ତି। ଆଜି ଶନିବାର ହାଟଟା, ଲୋକମାନେ ଠିକ୍ ସମୟରେ ହାଟରେ ଆଇବା ପାଇଁ ବି ପ୍ରବଳ କାକୁତି ହେଉଛନ୍ତି। ଅଟୋ ଫଟୋରେ ଯେଉଁମାନେ ପନିପରିବା ଆଣୁଛନ୍ତି, ସେମାନଙ୍କୁ ତ ରାସ୍ତାଘାଟ ଦିଶୁନାହିଁ, ତା ସହିତ ପ୍ରବଳ ଥଣ୍ଡା, ସେଇଥିପାଇଁ ଲେଟ୍ରେ ହାଟ ଯାକ ଷ୍ଟାର୍ଟ ହେଉଛି।